ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ପଞ୍ଚାୟତ ସମିତି ସ୍ଥିତ ରାଜୀବ ଗାନ୍ଧୀ ସଭାଗୃହଠାରେ ରେଢ଼ାଖୋଲ ବିଧାୟକ ତଥା ରାଜ୍ୟ ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ଅଧ୍ୟକ୍ଷତାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ପିଇବା ପାଣି, ପ୍ରତି ଗାଁକୁ ରାସ୍ତାଘାଟର ସୁବିଧା, ପ୍ରତ୍ୟେକ ଚାଷ ଜମିଗୁଡ଼ିକ ଜଳସେଚନ ବ୍ୟବସ୍ଥା, ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ଓ ଭୀମଭୋଇ ସ୍ମୃତିପୀଠ ଉନ୍ନତିକରଣ ପ୍ରଭୃତି ପ୍ରସଙ୍ଗରେ ସ୍ଥାନୀୟ ପ୍ରଶାସନ ନିଜେ ଏହି ସବୁ କାର୍ଯ୍ୟଗୁଡ଼ିକ ତୁରନ୍ତ ସମୀକ୍ଷା କରି ଶେଷ କରିବା ପର୍ଯ୍ୟନ୍ତ ଏବଂ ଦରକାର ଅନୁଯାୟୀ କାମ ଆରମ୍ଭ କରିବା ପାଇଁ ସମସ୍ତ ସରକାରୀ ଅଧିକାରୀ ଓ ପ୍ରତିନିଧିମାନଙ୍କୁ ତଦାରଖ କରିବାକୁ ଏବଂ ଆରମ୍ଭ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ମୁଁ ଯଦି ପଢ଼ିବି ଘଣ୍ଟାଟେ ଲାଗିବ। List of roads for improvement and renovation. ଏଥିରେ 4, 5, 130ଟା ରୋଡର ଲିଷ୍ଟ ଦେଇଛି ପୁରା ନିର୍ବାଚନ ମଣ୍ଡଳୀର। ଆଉ ମୁଁ ବାରମ୍ବାର କହିଛି କି ଟିକେ ଖଣ୍ଡେ ହେଇଛି। ଏଇଟା ମତେ ଏପର୍ଯ୍ୟନ୍ତ ଗୋଟେ ପ୍ଲାନ୍ ପ୍ରୋଗ୍ରାମ ମିଳିଲାନି, କେବେ ମିଳିବ ଆଉ କେମିତି ମିଳିବ। ଆଉ ଏଇଟା ଟିକେ ପିଡି ସାହେବ। ଆଜି ଆମର ପିଡି ଏବଂ ଜିଲ୍ଲାର ଯେତେ ଆମର ଜିଲ୍ଲା ପ୍ରଶାସନ ଯେତେ କର୍ମକର୍ତ୍ତା ଏବଂ ଆଜି ଆମର ଲୋକପ୍ରତିନିଧି ସମସ୍ତଙ୍କୁ ନେଇକି ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଆମର ଯେଉଁ ଡେଭଲପମେଣ୍ଟ କମିଟି ମିଟିଂ କରାହେଇଥିଲା ଏବଂ ରିଭ୍ୟୁ ମିଟିଂ କରାହେଲା। ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବିକାଶର କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ବିଶେଷ ଭାବରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଚାଲିଛି। ଆମର ପିଇବା ପାଣି ପାଇଁ ଆଜି ସବୁ ଗାଁ ଘରକୁ ଏନା ମେଗା ପାଇପ୍ ୱାଟର ସପ୍ଲାଇ ସ୍କିମ୍ରେ ସବୁ ଗାଁ ଘରକୁ ପିଇବା ପାଣି ଯୋଜନା, ଆମର ରୋଡ଼ ରାସ୍ତା ବ୍ରିଜ୍, ଆମର ଯେତେ ଆଜି 100 ବେଡ଼୍ ହସ୍ପିଟାଲକୁ ଆମ ସବ୍ ଡିଭିଜନ ହସ୍ପିଟାଲ କରାଗଲା ଏବଂ ତା ସହିତ ଗୋଟେ ଟ୍ରମା ସେଣ୍ଟର ବି ହସ୍ପିଟାଲ କରାଗଲା। ତ ସେଥିରେ ଯେଉଁ ଆମ ଅଞ୍ଚଳ ପାଇଁ ଯେଉଁ ସୁବିଧା ସବୁ କରାହେଇଛି, ଆମର ଯେତେ ଲିଫ୍ଟ ପଏଣ୍ଟ, ଆମର ଯେତେ MI, ଆମ ଚେକ୍ ଡ୍ୟାମ୍, ଆଉ ଯେତେ ଚାଷ ଜମିକୁ କେମିତି ପାଣି ମାଡ଼ିବ, ସବୁ ଦିଗରେ ଆଜି ଆଲୋଚନା ହେଲା। ଏବଂ ଏହା ସହିତ ଆମର ଯେତେ ସବୁ ପ୍ରୋଜେକ୍ଟ ଚାଲିଛି, ନୂଆ ବସଷ୍ଟାଣ୍ଡ, ଟାଉନ୍ ହଲ୍, ଆଜି ଆମର ଯେତେ ଆମର ପର୍ଯ୍ୟଟନର ସ୍ଥଳୀ, ଆମର ସନ୍ତକବି ଭୀମ ଭୋଇଙ୍କ ସ୍ମୃତିପୀଠ, ସବୁ ଉପରେ ଆଜି ଆଲୋଚନା ହେଇଛି କେମିତି ଆମେ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଆଗକୁ ନେଇକି ଯାଇପାରିବା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀକୁ। ତା ସହିତ ଆମର ଯେଉଁ ଆମର କଲେଜର କେମିତି ସବୁ ବିକାଶ ହେବ, ଯେତେ କଲେଜ ରହିଛି, ଯେତେ ଆମର ପ୍ରାୟ ସ୍କୁଲକୁ 5T school କରାହେଇଛି, ସେଥିରେ ବହୁତ ଲୋକଙ୍କର ବହୁତ ତା ପ୍ରତି ଖୁସି ରହିଛି ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ତ ସବୁ କ୍ଷେତ୍ରରେ ଯେଉଁ ବିକାଶ ଚାଲିଛି ତାକୁ ଆହୁରି କେମିତି ଆମେ ଆଗକୁ ନେଇକି ଯିବା, ଆମ ରେଢ଼ାଖୋଲର ବି ଯେଉଁ ପିଇବା ପାଣି ଯେଉଁଠି କେଉଁଠି ଅସୁବିଧା ରହିଛି ତାକୁ କେମିତି ଆଗକୁ ଠିକ୍ରେ ପହଞ୍ଚିବ, କାହିଁକି ଆମେ ଯେଉଁଟା ବି ଅସୁବିଧା ରହିଛି ତାକୁ କେମିତି ଆଗକୁ ଦୂର କରିବା ସେ।